ସୁଶାନ୍ତ କୁମାର ସାହୁ, ଇନ୍ଦିରା ସ୍ମୃତି ମହାବିଦ୍ୟାଳୟର କେମିଷ୍ଟ୍ରି ଡିପାର୍ଟମେଣ୍ଟର ଛାତ୍ର। ଏଠି ଆମର 5ଟି ସଚିବ ଯେଉଁ ଅଛନ୍ତି, ଚିଫ୍ ମିନିଷ୍ଟରଙ୍କ ପର୍ସନାଲ ସେକ୍ରେଟାରୀ, ତାଙ୍କ ସହ ଆମେ ମିଶିବା ପାଇଁ ଆସିଥିଲୁ। ବହୁତ ଖୁସି ତାଙ୍କ ସହ ମିଶି। ଆମର କଲେଜର ଯେଉଁ ମୌଳିକ ଅବସ୍ଥା ଗୁଡ଼ିକ ଅଛି, ଯେଉଁଗୁଡ଼ାକ ପ୍ରୋବ୍ଲେମ୍ ଅଛି, ତାକୁ ଜଣେଇଲୁ ଆମେ। ଯେମିତିକି ଆମ କଲେଜ ପାଇଁ ବଏଜ୍ ହଷ୍ଟେଲ ଗୋଟେ ଦରକାର, ଇନଡୋର ଷ୍ଟାଡ଼ିୟମ୍ ଦରକାର, ଟେନିସ୍ ବଲ୍ ପାଇଁ ଷ୍ଟାଡ଼ିୟମ୍ ଦରକାର, ଏକ୍ସେଟ୍ରା। ବହୁତ କିଛି ପ୍ରୋବ୍ଲେମ୍ ଜଣେଇଲୁ। ସେ କହିଲେ ସେଗୁଡ଼ାକ ସବୁ କିଛି ସମ୍ଭବ ହେଇପାରିବ। 3 ମାସ ଭିତରେ ସେ କାମ କରିବା ପାଇଁ ଆମକୁ ପ୍ରତିଶ୍ରୁତି ମାଗିଲେ, କେତେ ଦିନ ତମେ କରିବା ପାଇଁ ଚାହୁଁଛ? ଆମେ କହିଲୁ 3 ମାସ ଭିତରେ ଆମକୁ ଦରକାର। ସେ କହିଲେ 2 ମାସ ଭିତରେ କରିପାରିବ ବୋଲି କହିଲେ। ତାପରେ ଗୋଟେ ଦିନ ଭିତରେ କରିପାରିବା ଯଦି ତୁମେମାନେ ସାହାଯ୍ୟ କରିବ, ଯେକୌଣସି ମଧ୍ୟ କଲେଜରେ କାମ ହେଲେ ତୁମେମାନେ ଯଦି ସେଥିରେ ନିଜର ଘର କାମ ଭାବି ଯଦି ସେଥିରେ ସାହାଯ୍ୟ କରିବ, ତାହେଲେ ନିଶ୍ଚିତ ଭାବରେ ସବୁକିଛି କାମ ସଫଳ ହେଇପାରିବ। ଆଉ ଏଇ ପ୍ରତିଶ୍ରୁତି ଦେଲେ କି ସବୁକିଛି କାମ ହେବ, ଯେମିତି ହାଇସ୍କୁଲ ଗୁଡ଼ାକ ରୂପାନ୍ତରିତ ହେଇ 5ଟି ସ୍କୁଲ ହେଇଛି, କଲେଜ ଗୁଡ଼ାକ ମଧ୍ୟ ସେମିତିକା ହେବ। ଏବଂ ତୁମେମାନେ ତିନୋଟି ଜିନିଷ ଆମକୁ କହିଲେ, ପାଠ ପଢ଼ିବ, ନାଁ ରଖିବ ଏବଂ ଓଡ଼ିଶାର ନାଁ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। ବହୁତ ଖୁସି ଅଛୁ ତାଙ୍କ ସହ ମିଶି ଅନେକ ଫଟୋ ବି ଉଠେଇଲୁ। ବହୁତ ଖୁସି ଅଛୁ, ବହୁତ ଖୁସି। ସେଲ୍ଫି ବି ନେଲୁ। ସେ ବହୁତ ମିଳନୀୟ ବି ଅଟନ୍ତି। ମିଶିଲେ ଆମ ସହ, ଫଟୋ ଉଠେଇଲେ, ବହୁତ ଖୁସି।
ପାଣିଗ୍ରାହୀ, ମୁଁ କାଶୀନଗର ଶ୍ରୀରାମ ଡିଗ୍ରୀ କଲେଜର ଛାତ୍ର। ଆମର କଲେଜ 2003 ଆଉ 4 ମସିହାରେ ପ୍ରତିଷ୍ଠା ହୋଇଥିଲା। ମାତ୍ର ଆମ କଲେଜ ହେଉଛି ଦ୍ୱିତୀୟତମ ଅଛି, I mean ଗଜପତି ଡିଷ୍ଟ୍ରିକ୍ଟରେ ଦ୍ୱିତୀୟ ଅଛି। ଆଣ୍ଡ ଆମର କ'ଣ ମାନେ ବହୁତ ସାରା ଉନ୍ନତି କାର୍ଯ୍ୟ କରିବାର ଥିଲା, ସେଟା ବହୁତ ଅସଫଳ ହେଉଥିଲା। ବହୁତ ବାର ଆମେ କାମ ବି କରିଥିଲୁ, ଆମେ ଲେଖିକି ମଧ୍ୟ ଦେଇଥିଲୁ, ବଟ୍ ଆମେ ଚାହୁଁଛୁ ପାଣ୍ଡିଆନ ସାର୍ ଦ୍ୱାରଙ୍କର ହେଇପାରିବ।
ଭିକେ ପାଣ୍ଡିଆନ. He has promised to implement all our grievances. He has heard it, and we have asked for him the help that we need new constructions, indoor stadium, new boys hostel, and also volleyball court. He has promised that this will be implemented within 6 months, and we must involve in it. We will make photos and give him to him. Everything will be said, and he will be implementing. And Naveen Patnaik also will approve it tonight only.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର PS, personal secretary, ଆଜି ଗଜପତି ଜିଲ୍ଲା ଗସ୍ତ କରୁଛନ୍ତି। ଆପଣମାନେ ଦେଖିଥିଲେ, ଶୁଣୁଥିଲେ, ବିଜୁ ଏକ୍ସପ୍ରେସ୍ ଯେଉଁଟା ଫାଷ୍ଟ ଓଡ଼ିଶାରେ ଆମର ସେପଟ ହେଲା, ଏବେ ଆମର ଏପଟ ବିଜୁ ଏକ୍ସପ୍ରେସଟା ଆଜି ଉଦ୍ଘାଟନ କରୁଛନ୍ତି ମାନ୍ୟବର ସଚିବ ପାଣ୍ଡିଆନ ସାର୍। ଏବଂ କଲେଜ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଲା। ଆପଣମାନେ ଶୁଣିଲେ, ତାଙ୍କର ଯେତିକି ଡିମାଣ୍ଡ ଅଛି, ସେ ଡିମାଣ୍ଡ ସାଙ୍ଗରେ ସବୁ each and every college modern classroom, e library ଏବଂ ମଡର୍ଣ୍ଣ ଏଜୁକେସନ୍ ଦେବା ପାଇଁ ସବୁ ପ୍ରକାର ସୁବିଧା ୱାନ୍ ଡେ ଭିତରେ କରିବେ ବୋଲି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଜି ଦେଖିଲେ ଏଠି ବହୁତ ଲୋକ ଗ୍ରିଭେନ୍ସରେ ବସିଛନ୍ତି। ସେମାନଙ୍କୁ ଡାକିବା ଅପେକ୍ଷା ଲୋକଙ୍କ ପାଖକୁ ନେଇକି ତାଙ୍କେ ଗ୍ରିଭେନ୍ସ ନେଉଛନ୍ତି। ଏବଂ ଆଜି ଆମର ମାନ୍ୟବର ପାଣ୍ଡିଆନ ସାର୍ଙ୍କର ଗସ୍ତ ଗଜପତି ଜିଲ୍ଲା ପାଇଁ ଗୋଟେ ଖୁସି ଖବର ଏବଂ ଆମର ଭଲ ଗିଫ୍ଟ ମିଳିବ ବୋଲି ମୁଁ ଆଶା କରୁଛି।
ଆଜି ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ମୁଖ୍ୟମନ୍ତ୍ରୀ ଅଫିସରୁ ସବୁ ଅଫିସର୍ସ ମାନେ ଆଉ ୱାର୍କ ସେକ୍ରେଟାରୀ ସାର୍ ଆସିଥିଲେ। ଆମର ବିଜୁ ଏକ୍ସପ୍ରେସ୍ ୱେର ଆନାଉନ୍ସମେଣ୍ଟ କଲେ, ତା ସହିତ ଆଲାଇନମେଣ୍ଟର ବି ହେଲିକପ୍ଟର ଦର୍ଶନ କଲେ, ମ୍ୟାପ୍ଟାକୁ ଦେଖିଲେ। ଏଥିରେ ଆମର ମୋହନା କନଷ୍ଟିଚୁଏନ୍ସି ଏରିଆ ଭିତରେ ରାୟପଙ୍କା, ରାୟଗଡ଼ା ବ୍ଲକ, ରାୟଗଡ଼ା ବର୍ଡ଼ରରେ ଆଉ ଆମର ତପ୍ତପାଣି ଇନ୍ ଗଞ୍ଜାମ ବର୍ଡ଼ର ସେ ରୋଡ଼ଟା କରାହେବ ଫୋର୍ ଲେନିଂରେ। ତ ତାର ସମୀକ୍ଷା କରାହେଲା, ଆନାଉନ୍ସମେଣ୍ଟ କରାହେଲା। ତା ସହିତ ଆମର କଲେଜେସ୍ ଅଛି ଯେଉଁଟା +3 ଆଣ୍ଡ +2, ଯେଉଁଟାକି ପିଲାମାନଙ୍କ ଡିମାଣ୍ଡ ଥିଲା 5T ରୂପାନ୍ତରୀକରଣ ସ୍କୁଲ ଭଳି ସେଠି କରାଯାଉ, ତ ସେଇଟାକୁ ବି ସାର୍ ନେଲେ, ଗ୍ରହଣ କଲେ ଆଉ ତାକୁ କାଲି ଭିତରେ ଆମର ମୁଖ୍ୟମନ୍ତ୍ରୀ ମାନ୍ୟତା ଦେଇକରି ଆମକୁ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ଛଡ଼ା ସାର୍ କାଲି ଯିବେ ଛେଳିଗଡ଼ ପ୍ରୋଜେକ୍ଟ। ଛେଳିଗଡ଼ରେ ଟନେଲ କାମଟା ସରିଯାଇଛି, ଟନେଲଟା ଦେଖିବେ। ଛେଳିଗଡ଼ରେ ଯେଉଁ ଆମର RNR colony ଲୋକମାନେ ଅଛନ୍ତି, ତାଙ୍କମାନଙ୍କ ସହିତ ବି ଇଣ୍ଟରାକ୍ସନ୍ କରିବେ, ତାଙ୍କ ସହିତ ଶୁଣିବେ କ'ଣ କ'ଣ ଇସ୍ୟୁଜ୍ ଅଛି। ତାପରେ ସାର୍ ଯିବେ ଆମର ବେତାଗୁଡ଼ା, ଯେଉଁଟାକି ପାରଲେଖମୁଣ୍ଡିରେ କ'ଣ କ'ଣ ପ୍ରୋଜେକ୍ଟ ଟେକଅପ୍ କରାଯାଉଛି ସେଇଟା ନେବେ। ନେକ୍ସଟ ତାପରେ ସାର୍ ରାମସାଗର ଆଉ କୃଷ୍ଣସାଗର ଯିବେ।